ଆମକୁ ତ ଆସିକି ଏଠି ମିସବିହେଭ କରୁଛନ୍ତି ବି, ସିକ୍ୟୁରିଟି ଦେଖିପାରିବେ ଆପଣ?
ମିସବିହେଭ କଲି?
ଆପଣ ଧଇଲେ କାହିଁକି?
ସାମ୍ବାଦିକଙ୍କୁ ମାଡ଼ ମରା ଘଟଣା ପରେ ସାମ୍ନାକୁ ଆସିଛି ସତ। କାହିଁକି ଏମିତି ହୋଇଥିଲା ସେ ସମ୍ପର୍କରେ ଆମେ ଜଣାଉଛୁ। କଣାସ ଅଞ୍ଚଳର ଜଣେ ବ୍ୟକ୍ତି ହାର୍ଟ ରୋଗରେ ପୀଡ଼ିତ ହୋଇ ଆପୋଲୋ ହସ୍ପିଟାଲକୁ ଅପରେସନ ପାଇଁ ଆସିଥିଲେ। 5 ଲକ୍ଷ ଟଙ୍କା ଦେଲେ ଅପରେସନ କରି ସୁସ୍ଥ କରି ଛାଡ଼ିବା ପାଇଁ ଡାକ୍ତର ଦେଇଥିଲେ ଦୃଢ଼ ପ୍ରତିଶ୍ରୁତି। ହେଲେ ଅଳ୍ପ ସମୟ ମଧ୍ୟରେ ମଳିନ ପଡ଼ିଯାଇଥିଲା ପ୍ରତିଶ୍ରୁତି। 3 ଦିନ ହେଲା ରୋଗୀ ଭଲ ଅଛନ୍ତି ବୋଲି ଆପୋଲୋ ହସ୍ପିଟାଲ ତରଫରୁ କୁହାଯାଇଥିଲା। କିନ୍ତୁ ଚତୁର୍ଥ ଦିନ ରୋଗୀଙ୍କ ପୁଅକୁ 7 ଲକ୍ଷ ଟଙ୍କା ଦେଇ ବାପାଙ୍କ ମୃତଦେହ ନେବାକୁ କର୍ତ୍ତୃପକ୍ଷ କହିଥିଲେ। ଏକଥା ଶୁଣି ପୁଅ ଓ ପରିବାର ଲୋକଙ୍କର ଚିନ୍ତା ବଢ଼ିଯାଇଥିଲା। ବାପାଙ୍କୁ ବଞ୍ଚାଇ ହେଲା ନାହିଁ ଏବଂ ତାଙ୍କ ମୃତଦେହ ନେବାକୁ ଟଙ୍କା ନଥିଲା। ତେଣୁ ସପରିବାର ଆପୋଲୋ ହସ୍ପିଟାଲ ଗେଟ୍ ସମ୍ମୁଖରେ ମୃତଦେହ ନେବାକୁ ଧାରଣା ଦେଇଥିଲେ। ଏହି ଘଟଣାର ଖବର ପାଇ ସମୟ ଲାଇଭ୍ ସହ ଅନ୍ୟ କିଛି ଚ୍ୟାନେଲର ସାମ୍ବାଦିକ ସେଠାରେ ପହଞ୍ଚି ଖବର ସଂଗ୍ରହ କରୁଥିଲେ। ତେବେ ଖବର କଣ ଥିଲା, ଆସନ୍ତୁ ଜାଣିବା।
ମୁଁ ସମସ୍ତଙ୍କୁ ଏଇ ଜଣାଇବାକୁ ଚାହୁଁଛି କି କେବେ ବି ଆପୋଲୋ ହସ୍ପିଟାଲରେ ଆପଣ ପେସେଣ୍ଟକୁ ଆଡ଼ମିଟ୍ କରିବେ ନାହିଁ। ସେମାନେ କହୁଛନ୍ତି ଯାହା, ସେ ଫ୍ୟାସିଲିଟି କେବେ ବି ପ୍ରୋଭାଇଡ଼ ନାହିଁ। ଆପୋଲୋ ହସ୍ପିଟାଲ ପ୍ରାଇଭେଟ୍, କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲଠୁ ବି ହୀନ ତାଙ୍କର ଫ୍ୟାସିଲିଟି। ମୁଁ ଆପଣଙ୍କୁ ମୋ କଥା ଶୁଣାଉଛନ୍ତି। ମୁଁ ବାପାକୁ ନେଇକି ଆପୋଲୋ ହସ୍ପିଟାଲରେ ଆଡ଼ମିଟ୍ କଲି। ଡକ୍ଟର ସାଙ୍ଗରେ ଆମର ସବୁ ଯାହା କଥାବାର୍ତ୍ତା ହେଇକି, କ୍ଲିଅର୍ ହେଇକି, ତାଙ୍କର ଭାଲ୍ଭ ଦୁଇଟା ରିପ୍ଲେସ୍ ହେଇଥାନ୍ତା। ଡକ୍ଟର ଆମକୁ ଏନ୍ସିଓର କରିଥିଲେ।
କଣ ରିପ୍ଲେସ୍ ହେଇଥାନ୍ତା? ଭାଲ୍ଭ ହାର୍ଟର?
ଭାଲ୍ଭ ରିପ୍ଲେସ୍ ହେଇଥାନ୍ତା। ଡକ୍ଟର କହିଲେ, ଆପଣ ବାପା ଫିଜିକାଲ ଫିଟ୍ ଅଛନ୍ତି ଆଉ ରିପୋର୍ଟ ସବୁ ଠିକ୍ ଅଛି, ଆମେ ଭଲରେ ଅପରେସନ୍ କରିଦେବୁ, କିଛି ଅସୁବିଧା ହେବନି। କିଛି ଇସ୍ୟୁ ହେଲେ ମାଇନର ଇସ୍ୟୁ ଆସିପାରେ। କିନ୍ତୁ ଆମ ବାପା ଫିଜିକାଲ ଫିଟ୍ ଲୋକ। ସବୁ ଅପରେସନ୍ ହେଲା ପରେ 3 ଦିନ ହେଇଗଲା, ଆଇଜ୍ ଓପନ୍ ହେଲାନି। ଆମେ ଡକ୍ଟରକୁ ଯାଇକି ପଚାରିଲୁ, ଡକ୍ଟର କହୁଛନ୍ତି କି ଆପଣ ଆମେ ସିଟି ସ୍କାନ୍ କରିବୁ। ସେମାନେ ସିଟି ସ୍କାନ୍ କଲା ପରେ ବି 3 ଦିନ ଲଗେଇଦେଲେ, 3 ଦିନ ବେଳା ଲଗେଇଦେଲେ। ଆଉ ତାପରେ କୁହନ୍ତି ଇଇଜି କରିବୁ। ଇଇଜି କରିକି 3 ଦିନ ଲଗେଇଦେଲେ। ଏମିତି ପକେଇକି ଆଇସିୟୁରେ କେତେ ଦିନ ଆମ ବାପାକୁ ପକେଇକି ରଖିଲେ। ତାଙ୍କର ଆଇଜ୍ ଓପନ୍ ହେଲାନି କି ବଡି ମୁଭମେଣ୍ଟ ହେଲାନି। ତାପରେ ବଡି ମୁଭମେଣ୍ଟ ଟିକେ ଟିକେ ହେଲା, କହିଲେ ଆମେ ନ୍ୟୁରୋଲୋଜି ଡକ୍ଟରକୁ ରେଫର କରିଦେଇଛୁ। ଆମ ବାପା ପୁରା ମାନେ କଥାବାର୍ତ୍ତା କହିକି ସବୁ ଇଏ କରନ୍ତି। ଅପରେସନ୍ କଲା ପରେ ଡକ୍ଟରର କିଛି ଲାପରବାହୀ ସକାଶୁ ତାଙ୍କର କିଛି ନା କିଛି ଇସ୍ୟୁ ହେଇଯିବା, ସେ ଆମକୁ ଟୋଟାଲ୍ କିଛି ଜଣେଇ ନାହାନ୍ତି। ଆଉ ଲାଷ୍ଟକୁ ସେମାନେ କ'ଣ କଲେ? ସେମାନେ ଆମର ବାପାକୁ କହିଲେ ସେ ରିକଭରି କରିବେ। ରିକଭରି କରିକି କହିଲେ ଆମେ ଯାଇକି, ତାପରେ ଆମେ କେତେ ଦିନ ଅପେକ୍ଷା କଲୁ, 20 ଦିନ। ତାପରେ ଆମ ବାପାଙ୍କର ଡେଥ୍ ହେଇଗଲାଣି। ସେମାନେ ବିଲ୍ ବନେଇଛନ୍ତି 9 ଲକ୍ଷ ଟଙ୍କା।
ଏ ଥିଲା ସେତେବେଳର ଘଟଣା। ଏହାପରେ ସ୍ଥାନୀୟ ସିକ୍ୟୁରିଟି ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଥିଲେ। ଏହାପରେ ସବୁ ସାମ୍ବାଦିକ ଏକାଠି ହୋଇ ସିକ୍ୟୁରିଟିଙ୍କ ଏଭଳି ଆଚରଣକୁ ବିରୋଧ କରିଥିଲେ। ଦୀର୍ଘ ସମୟ ବିରୋଧ ହେବା ପରେ ଆକ୍ରମଣ କରିଥିବା ସିକ୍ୟୁରିଟି ଭୁଲ ମାଗିଥିଲେ। ଏହା ସହିତ ହସ୍ପିଟାଲ ତରଫରୁ ଘଟଣାରେ ସମ୍ପୃକ୍ତ 4 ଜଣ ସିକ୍ୟୁରିଟିକୁ ବରଖାସ୍ତ କରାଯାଇଥିଲା। ସିକ୍ୟୁରିଟି ମଧ୍ୟ ତାଙ୍କ ଦ୍ୱାରା ସାମ୍ବାଦିକକୁ ଆକ୍ରମଣ କରିବା ଏକଦମ ଭୁଲ ବୋଲି ସେ କହିଥିଲେ।
ସାର୍, ଯଦି ମୋର ଭୁଲ ହେଇଛି ଭୁଲ ହେଇଛି ସାର୍, ଯଦି ସାର୍ ମୋର ଭୁଲ ଭୁଲ ହେଇଛି ମୋର ସାର୍।
ଯଦି ନୁହେଁ, ତାର ଭୁଲ ହେଇନି। ଆପଣ ଯଦି ମାନେ କଣ? ଯଦି କିନ୍ତୁ କୋଉଠୁ ହେଲା?
ସାମ୍ବାଦିକଙ୍କ ବିରୋଧ ସମୟରେ 2ରୁ 3ଟି ମୃତଦେହ ମେଡିକାଲରେ କୌଣସି କାରଣ ପାଇଁ ପଡ଼ି ରହିଥିଲା। ମୁଖ୍ୟତଃ ସେମାନଙ୍କ ପରିବାରବର୍ଗ ଟଙ୍କା ଦେଇ ନ ପାରିବାରୁ ମୃତଦେହକୁ ନେଇପାରୁନଥିଲେ। ମେଡିକାଲରେ ପରିସ୍ଥିତି ଭିନ୍ନ ହେବା ପରେ ଆପୋଲୋ ତରଫରୁ ସମସ୍ତ ମୃତଦେହକୁ ଛଡ଼ାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।